ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ଗାଁ ବଳଙ୍ଗା ବାୟାବରରେ ବଢ଼ାଯାଇଛି ସୁରକ୍ଷା ବ୍ୟବସ୍ଥା। ତାଙ୍କର ଘର ଆଗରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏକ ପ୍ରକାର ଜନଶୂନ୍ୟ ହୋଇଯାଇଛି ତାଙ୍କ ଗାଁ। 14 ଦିନ ପରେ ହଠାତ୍ ପୀଡ଼ିତାଙ୍କର ମୃତ୍ୟୁ ହେବା ଘଟଣାକୁ କେହି ବିଶ୍ୱାସ କରିପାରୁନାହାନ୍ତି। ସମଗ୍ର ବାୟାବରର ଗୋପାଳପୁର ପଡ଼ା ସ୍ତବ୍ଧ ହୋଇଯାଇଛି। ସାରା ଗାଁରେ ପୋଲିସ ପଇନ୍ତରା ମାରୁଛି। ପୀଡ଼ିତାଙ୍କର ଘର ସାମ୍ନାରେ ପୋଲିସ ଜଗି ବସିଛି। କେହି ଘରୁ ବାହାରକୁ ବାହାରୁ ନାହାନ୍ତି। ଇଏ ଭିଜୁଆଲ ପୀଡ଼ିତାଙ୍କର ଗାଁର। ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ଗାଁରେ ପୋଲିସର ଛାଉଣି ଦେଖିବାକୁ ମିଳୁଛି ଏବଂ ଶୋକର ଛାୟା ମଧ୍ୟ ଗାଁରେ ଖେଳିଯାଇଛି। ଅନ୍ୟପଟେ ଭୟର ବାତାବରଣ ମଧ୍ୟ ରହିଛି। ବଳଙ୍ଗା ପୀଡ଼ିତା ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇସାରିଛି। ଆଜି ମର ଶରୀର ଅପରାହ୍ନରେ ଆସି ପହଞ୍ଚିବ, ଯାହା ସୂଚନା ଆସୁଛି। ଦିନ 2ଟା ପରେ ହୁଏତ ସମୟ ଧାର୍ଯ୍ୟ କରାଯିବ କି କେତେବେଳେ ଆସି ମର ଶରୀର ପହଞ୍ଚିବ। କିନ୍ତୁ ଶବ ବ୍ୟବଚ୍ଛେଦ ପ୍ରଥମେ କରାଯିବ, ବ୍ୟବଚ୍ଛେଦ ପରେ ଭୁବନେଶ୍ୱରକୁ ପଠାଯିବ, ପରବର୍ତ୍ତୀ ସମୟରେ ତାଙ୍କର ଗାଁକୁ ନିଆଯିବ। ଇଏ ଗାଁର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପୀଡ଼ିତାଙ୍କର ମୃତ୍ୟୁ ପରେ ତାଙ୍କର ଗାଁ ବଳଙ୍ଗା ବାୟାବରରେ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି। ତାଙ୍କ ଘର ଆଗରେ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏକ ପ୍ରକାର ଗାଁ ଜନଶୂନ୍ୟ ପାଲଟି ଯାଇଛି। ଏହାର ଭିତରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଜାଣିବା ପାଇଁ ଚାହିଁବୁ ଅରୁଣ କି ବର୍ତ୍ତମାନ ସମୟରେ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି, ଯେତେବେଳେ ପୀଡ଼ିତାଙ୍କ ଗାଁ ନିକଟରେ ଆପଣ ଉପସ୍ଥିତ ଅଛନ୍ତି ଏବଂ ଗାଁରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି, ଅନ୍ୟପଟେ ଗାଁରେ ଶୋକାକୁଳ ପରିବେଶ ରହିଛି। ମର ଶରୀର କେତେବେଳେ ଆସି ପହଞ୍ଚିବ, କିଛି ଅପଡେଟ୍ ସୂଚନା ଆପଣଙ୍କ ପାଖେ ରହୁଛି କି?
ଦେଖନ୍ତୁ ସମୟ, ଆମେ ଯଦି କହିବା ଅପରାହ୍ନ 2ଟା ପରେ ଆସିବାର ଯାହା ସମ୍ଭାବନା ରହିଛି। ଏପଟେ ଯାହା ଶବ ଆସିଲା ପରେ, ମରଶରୀର ଆସିଲା ପରେ ଯାହା ସବୁ କାର୍ଯ୍ୟକ୍ରମ କରିବାର ଆବଶ୍ୟକତା ରହିଛି। ପରିବାର ଯେହେତୁ ବର୍ତ୍ତମାନ ପରିବାର ଭିତରେ କେହି ବି ନାହାନ୍ତି ଏବଂ ଆମେ କହିପାରିବା କି ଗୋଟେ ଜନଶୂନ୍ୟ ହେଲା ପରି ଲାଗୁଛି ପୁରା ଅଞ୍ଚଳ। ଅନ୍ୟପଟେ ପୁରା କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଭିତରେ କେଉଁଭଳି ଭାବରେ ରଖିଛନ୍ତି। ମୋ ସହିତ ଥାନାର ଯିଏ ଅଧିକାରୀ ମଧ୍ୟ ଆସି ପହଞ୍ଚିଛନ୍ତି। ଆଜ୍ଞା, କ'ଣ ସବୁ ରହିଛି କାର୍ଯ୍ୟକ୍ରମ ଆସିବା ପୂର୍ବରୁ?
ନା, ବର୍ତ୍ତମାନ ତ ଆମ ସୁରକ୍ଷା ପାଇଁ ଏଠାର ଆଉ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପଠାହେଇଛି। ଆଉ ଅଲଗା ଖବର ମୋ ପାଖରେ କିଛି ନାହିଁ।
ସାର୍, କେତେବେଳେ କ'ଣ ଡେଡ୍ ବଡି ପହଞ୍ଚିବ ବୋଲି କୁହାଯାଉଛି?
କେତେ ପ୍ଲାଟୁନ୍?
ନାଇଁ, ମୋ ପାଖରେ ସେମିତି ଖବର କିଛି ନାହିଁ।
ସାର୍, ଏଠି ଆପଣଙ୍କର କ୍ୟାମ୍ପ ପଡ଼ିଲାଣି ସୁରକ୍ଷା ଯୋଗିବା ପାଇଁ, କାହିଁକି ସାର୍? ଆଇନ ଶୃଙ୍ଖଳା ପାଇଁ ନା କ'ଣ ସାର୍?
ହଁ, ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ପୀଡ଼ିତା ପରିବାର ସୁରକ୍ଷା ଦେବା।
ପୀଡ଼ିତା ପରିବାର ତ ଘରେ ତାଲା ପଡ଼ିଛି।
ଗୋଟେ ପଟେ
ଆଜ୍ଞା।
ଆସିବେ ନିଶ୍ଚିତ।
ସେ କ'ଣ ନାହାନ୍ତି ନା କ'ଣ କୁଆଡ଼େ ଯାଇଛନ୍ତି ନା କ'ଣ?
ନା, ମୁଁ ଜାଣିନି ସେ ବିଷୟରେ।
ସାର୍, ଯଦି ଦେଖିବା ତଦନ୍ତ କଥା କୁହାଯାଏ ଯେ ପୋଲିସ
ଗୋଟେ ପଟେ ଆମେ ନିଶ୍ଚିତ ଭାବରେ କହିପାରୁଥିବା ଯେଉଁଭଳି ଭାବରେ ଚାଲିଛି ସୁରକ୍ଷା, କଡ଼ାକଡ଼ି ସୁରକ୍ଷା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ଚାଲିଛି। ଅନ୍ୟପଟେ ଦେଖୁଥିବେ ଏବେ ବି ସୁଦ୍ଧା ପୁରା ଯେଉଁ ପୀଡ଼ିତା ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ତାଲା ପଡ଼ିଛି, ଘରେ କେହି ନାହାନ୍ତି। ଅନ୍ୟପଟେ ଦେଖୁଥିବେ ଯେତେ ସମୟ ବିଳମ୍ବ ହେଉଛି ପରେ ପରେ କଡ଼ାକଡ଼ି ସୁରକ୍ଷାର ଯେଉଁ ବ୍ୟବସ୍ଥା ପୋଲିସ ପ୍ରଶାସନ ତରଫରୁ କଡ଼ାକଡ଼ି ବ୍ୟବସ୍ଥା ମଧ୍ୟ କରାଯାଉଛି, ଯେଉଁଭଳି ଭାବରେ ଅପ୍ରୀତିକର ଘଟଣା ନ ହୁଏ ଏବଂ ସେଭଳି ଭାବରେ ଆଗକୁ ସେମିତି କିଛି ଗୋଟେ ଅଘଟଣ ନ ଘଟୁ ତାକୁ ଦେଖିକି ଏଭଳି ଭାବରେ ବ୍ୟବସ୍ଥା କରାଯାଉଛି। ଆଉ କେମିତି ଦେଖୁଛନ୍ତି କେତେବେଳେ କ'ଣ ଆସିବାର ଯେଉଁ ବ୍ୟବସ୍ଥା ରହିଛି ଆପଣଙ୍କ ତ ଏ ଅଞ୍ଚଳର କ'ଣ କ'ଣ ସବୁ ରହିଛି, ଆସିଲା ପରେ କେମିତି କ'ଣ ରହିବ ଏବଂ ଯେଉଁ ଅପେକ୍ଷା ଗ୍ରାମବାସୀମାନେ କରିଛନ୍ତି କେମିତି କ'ଣ ସବୁ କରିଛନ୍ତି?
ଆମେ ଯାହା ଶୁଣୁଛୁ ସେ ଦିନ 2ଟାରେ ଆସିବେ। ତାଙ୍କ ଧର୍ମ ଅନୁସାରେ ରୀତିନୀତି ହିସାବରେ ତାଙ୍କର କାର୍ଯ୍ୟ କରିବେ ବୋଲି ଆମେ ଯେତିକି ଶୁଣୁଛୁ ଆଜ୍ଞା।
ନିଶ୍ଚିତ ଭାବରେ ଆମେ କହିପାରିବା କି ଯଦି ଘଟଣାକୁ କେନ୍ଦ୍ର କରିକି ଯେଉଁଭଳି ଭାବରେ ଆଲୋଚନା ଚାଲିଛି ପୁରା ଅଞ୍ଚଳ ଭିତରେ, ହେଲା ଅଞ୍ଚଳ ଭିତରେ ଆଲୋଚନା ଚାଲିଛି କି ଯେଉଁ ଆସିଲା ପରେ ତାଙ୍କ ପରିବାର ଭିତରୁ ମଧ୍ୟ ଗତ ବିଳମ୍ବିତ ରାତିରୁ ବି ମଧ୍ୟ କେହି ନାହାନ୍ତି, ତାଲା ପଡ଼ିଛି, ଅନ୍ୟପଟେ ପୋଲିସ ଜଗିକିରି ରହିଛି।
ହଁ, ସେ ଡେ ୱାନ୍ରୁ ଚାଲିଛି, କାରଣ ଯେହେତୁ ପୀଡ଼ିତାଙ୍କର କ'ଣ ଆମ ପ୍ରକୃତରେ କ'ଣ ହେଇଥିଲା କେହି ତ ଜାଣିନଥିଲେ, ସେଥିପାଇଁ ଅନ୍ଧାର ଭିତରେ ଗୋଟେ ପ୍ରକାର ଅନ୍ଧାର ଭିତରେ ଥିଲେ। ଆଉ ପ୍ରଶାସନ ତରଫରୁ ଯାହା କରିବା କଥା କରିଛନ୍ତି ଏବଂ ମାନେ ଆଗୁଆ ଯଦି ଆସିଥାନ୍ତା, ତାର ସାକ୍ଷ୍ୟଟା ଆଗୁଆ ଯଦି ଆସିଥାନ୍ତା, ସର୍ବଜନୀନ କରିଥିଲେ ଭଲ ହୋଇଥାନ୍ତା ଆଜ୍ଞା।
ଭାବରେ ଦେଖୁଥିବେ ଯେଉଁ କଡ଼ାକଡ଼ି ସୁରକ୍ଷା, ଗୋଟେ ପଟେ ପୋଲିସ ଫୋର୍ସର ସ୍ୱତନ୍ତ୍ର ଭାବରେ ମୁତୟନ ରହିଲେଣି, ଅନ୍ୟପଟେ ପରିବାର ଲୋକଙ୍କର କଥା ଯଦି ଆମେ କହିବା ସିଏ କେଉଁଠି ଅଛନ୍ତି ବର୍ତ୍ତମାନ ଯଦିଓ ଆମେ ସ୍ପଷ୍ଟ କରି କହିପାରୁନୁ, କାରଣ ଗତ ବିଳମ୍ବିତ ରାତିରୁ ହିଁ ତାଲା ବୋଧହୁଏ ତାଙ୍କର ଏ ଯେଉଁ ଆସିବା ପୂର୍ବରୁ କେତେବେଳେ ଆସିବେ, ଯେଉଁ ତାଙ୍କର ମର ଶରୀର ଆସି ଏଠି ପହଞ୍ଚିଲା ପରେ ତାର ଯେଉଁ କାର୍ଯ୍ୟକ୍ରମ ରହିଛି ତାକୁ ଆଖି ଆଗରେ ରଖିକିରି ତାଙ୍କର ଯେଉଁ ପାରିବାରିକ ଲୋକ, ଘରର କୁଟୁମ୍ବ ଲୋକ ରହିଛନ୍ତି, ସେ ବି ମଧ୍ୟ ବିଭିନ୍ନ ପ୍ରକାରର ଯେଉଁ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି ସତ, କିନ୍ତୁ ଅନ୍ୟପଟେ ଆମେ କହିପାରିବା ପୁରା ସୁନସାନର ବ୍ୟବସ୍ଥା ଭିତରେ ରହୁଛନ୍ତି, ପୁରା ସମସ୍ତେ ଗୋଟେ ନୀରବ ଦ୍ରଷ୍ଟା ସାଜିଲା ଭଳି ରହିଛନ୍ତି।
କିନ୍ତୁ ଏଠି ପ୍ରଶ୍ନ ଆସୁଛି ଅରୁଣ, ଦେଖନ୍ତୁ 2 ସପ୍ତାହ ପାଖାପାଖି 15 ଦିନ ବିତି ଯାଇଛି ଏ ଘଟଣାକୁ, କିନ୍ତୁ ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି ରହିଛି।
କାରଣ ବିଶ୍ୱାସ ନଥିଲା କି ତାଙ୍କ ଗାଁର ଯେଉଁ ସୁନା ଝିଅଟି।
90 ଜଣଙ୍କୁ ପଚରାଉଚରା କରାଯାଇଛି, 3 ଥର ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, କିନ୍ତୁ କୌଣସି ମଧ୍ୟ ତଥ୍ୟ ସାମ୍ନାକୁ ଆସିପାରୁନାହିଁ। ଏବଂ ଅନ୍ୟପଟେ ଆପଣ ଦେଖାଉଛନ୍ତି କି ଯିଏ ପୀଡ଼ିତା ରହିଛନ୍ତି ତାଙ୍କ ଘରେ ତାଲା ଝୁଲିଛି ଏବଂ ଗତକାଲି ରାତିରୁ ଏ ତାଲା ଝୁଲିଲାଣି, ଘର ଲୋକ ସବୁ କୁଆଡ଼େ ଗଲେ?
ଦେଖନ୍ତୁ ସୌମ୍ୟା, ଘଟଣାଟି ହେଉଛି ସେଇଠି ରହିଛି କି ବର୍ତ୍ତମାନ ଯେତେବେଳେ ପ୍ରଥମରେ ପରିବାର ଲୋକ ଏଠି ଯେଉଁମାନେ ରହିଛନ୍ତି ବାୟାବର ତାଙ୍କର ଗାଁରେ ଯେଉଁମାନେ ରହିଛନ୍ତି, ଗତକାଲି ଯେତେବେଳେ ଖବରଟି ସୂଚନା ଟେଲିଭିଜନ ମାଧ୍ୟମରେ ପ୍ରଥମତଃ ସେ ପାଇଥିଲେ ଏବଂ ପୂର୍ବରୁ ଆମେ ପ୍ରଥମେ ମଧ୍ୟ ଯୋଗାଯୋଗ କରିଥିଲୁ ଘରଠି ଆସି, ସେମାନେ ଏ ବିଷୟରେ କିଛି ଅବଗତ ନଥିଲେ ଏବଂ ସ୍ପଷ୍ଟ ଭାବରେ କିଛି ଜାଣିନଥିଲେ ବୋଲି କହିଥିଲେ। ଯେତେବେଳେ ସ୍ପଷ୍ଟ ସୂଚନା ଏବଂ ଟେଲିଭିଜନ ମାଧ୍ୟମରେ ଜାଣିଲେ, ତାର କିଛି ଘଣ୍ଟା ପରେ ଦେଖିବାକୁ ମିଳିଥିଲା ଘରେ ଆଉ ଜଣେ ହେଲେ କେହି ନାହାନ୍ତି ଏବଂ ବର୍ତ୍ତମାନ ବିଳମ୍ବିତ ରାତିଠାରୁ ବର୍ତ୍ତମାନ ବି ମଧ୍ୟ ତାଲା ପଡ଼ିଛି ଘରେ। ସେମିତି ସଠିକ୍ ଭାବରେ କହି ହେଉନି ଯେ ସେ ଯାଇଛନ୍ତି କୁଆଡ଼େ। ଅନ୍ୟପଟେ ତଦନ୍ତର କଥା ଯଦି କହୁଥିଲେ, 14 ଦିନରୁ ଅଧିକ ହେବ ଯେତେବେଳେ ତାଙ୍କର ଜୀବନ ଯୁଦ୍ଧରେ ଲଢ଼ି ହାରିଯାଇଛନ୍ତି, କିନ୍ତୁ ଏ ତଦନ୍ତ ପ୍ରକ୍ରିୟା କୁଆଡ଼େ ଯାଇଛି ତାକୁ ନେଇ ମଧ୍ୟ ଅଞ୍ଚଳବାସୀ ପ୍ରଶ୍ନ କରିଛନ୍ତି। ବାପା ମୁହଁ ଖୋଲିଛନ୍ତି ସତ, ମାନସିକ ଚାପରେ ଥିଲେ ମୋ ଝିଅ, କିନ୍ତୁ ଏବେ କହିବା ଅପେକ୍ଷା ଯେତେବେଳେ ତଦନ୍ତ ପ୍ରାରମ୍ଭରୁ କାହିଁକି ପୋଲିସ ଆଗରେ ଏକଥା କହିନଥିଲେ କି? କାରଣ ତଦନ୍ତ ପ୍ରକ୍ରିୟା କଥା ଯଦି କହିବା, ଚାରି ଚାରି ଥର ବୟାନ ରେକର୍ଡ କରାଯାଇଛି, 70 ଜଣଙ୍କରୁ ଅଧିକ ପରିବାର ଲୋକଙ୍କ ସମେତ ବନ୍ଧୁବାନ୍ଧବ, ଆଖପାଖ ପଡ଼ିଶା ଅଞ୍ଚଳରୁ ଯାହାକୁ ସନ୍ଦେହ ଆସିଛି ତାକୁ ନେଇ ପଚରା ଉଚରା କରିଥିଲେ ପୋଲିସ, କିନ୍ତୁ କାହିଁକି ସେତେବେଳେ ବି ମଧ୍ୟ ଏହାର କୌଣସି ସ୍ପଷ୍ଟୀକରଣ ଦେଇନଥିଲେ? ଏବେ ବି ମଧ୍ୟ ସନ୍ଦେହ ଘରରେ ଅଞ୍ଚଳବାସୀ କହୁଛନ୍ତି ସତ କ'ଣ ସାମ୍ନାକୁ ଆସିବ। ଯଦି ବାବାଙ୍କର କହିବା ଅନୁସାରେ ଝିଅ ତାଙ୍କର ମାନସିକ ଚାପ ଭିତରେ ଥିଲେ, ତାହେଲେ ସେ ଚାପ କିଏ ପକାଉଥିଲା, କାହିଁକି ଇଏ ଚାପ ଭିତରେ ଥିଲେ, ତା ମଧ୍ୟ ପର୍ଦ୍ଦାଫାଶ ହେବା ନିହାତି ଆବଶ୍ୟକ ବୋଲି ଅଞ୍ଚଳବାସୀ ଦାବି କରୁଛନ୍ତି। ଏଠି ଆମର ଜଣେ ମା ଅଛନ୍ତି ପଡ଼ିଶା ଭିତରୁ। ମା, କେମିତି ଝିଅ ଥିଲେ, କ'ଣ ସବୁ?
ଝିଅଟି ଭଲ ଥିଲା, ସାମ୍ପୁଲ ପିଲା। ସେ କାହା ସାଙ୍ଗରେ କଳି କଜିଆ ସେ ମାନେ କାହାକୁ ଭଲ ବି ନ ପାଉଥିଲା। ଆମେ ସବୁ ମାନେ ପିଲାର ସବୁ ଭଲ ଦେଖୁଛୁ। ଆଉ ତାଙ୍କ ଘରବାଲା ବି ଶାନ୍ତି ଶୃଙ୍ଖଳା, ସେ ବି ସେମିତି ନାହାନ୍ତି। ଆମେ ଆସିଲୁଣି, ସେ ଛୋଟ ଛୋଟ ଥିଲେ, ମୁଁ ଆସିଲିଣି, ମୁଁ ଦିନେ ଦେଖିନି ତାଙ୍କର କଳି କଜିଆ, ହଁ, କି ବାହାରେ କି ଘରେ ଭିତରେ କାହାର।
ବାବା କହୁଛନ୍ତି ଯେ ଝିଅ ମୋର ମାନସିକ, ସେମିତି କିଛି ଜଣା ପଡୁଥିଲା କି ଝିଅ ମନ ଖରାପ କରିବା, କାନ୍ଦ ବୋବା?
ନାଇଁ ନାଇଁ, ସେ ଏଇଠିକି ଆସିବ, ଠିଆ ହେବ, ପିଲାକୁ ଗେଲ କରିବ, ଆମ ନାତିକି ସେଇଠୁ ଗେଲ କରି ପିଲାକୁ ଡାକିବ, ପିଲା ଯିବନି, ତାକୁ ଘୋଷଡ଼ା ଅଟରା କରିବ, ସେ ଯିବନି। ମୁଁ କହିବି ମା ବସୁନୁ, ନା ନାଇଁ ମୁଁ ବସିବିନି, ମୁଁ ଯାଉଛି ଘରକୁ, ସିଧା ଘରକୁ ଚାଲିଯିବ।
ଏବେ ବି ଆପଣ ସନ୍ଦେହ କ'ଣ, ସତ କ'ଣ ଜାଣିବା ପାଇଁ ଇଚ୍ଛା ଅଛି କି?
ନାଇଁ ନାଇଁ।
ପ୍ରକୃତ ସତ୍ୟ କ'ଣ ସେଟା ଜାଣିବା ପାଇଁ ଚାହୁଁଛନ୍ତି କି? କ'ଣ ହେଇଛି ଘଟଣା ଜାଣିଛନ୍ତି?
ନାଇଁ, ସେସବୁ କିଛି ଜାଣିନି ମୁଁ। ମୋର ବି ଦେହ ଖରାପ, ମୁଁ କିଛି ଜାଣିପାରୁନି।
ନାଇଁ, ଆପଣ ବି ଜାଣିବା ପାଇଁ ଚାହିଁବେ କି ସତ କ'ଣ ସାମ୍ନାକୁ ଆସୁ?
ହଁ, ସତ କ'ଣ ଆସିଲେ ଆମେ ଶୁଣିବୁ। ଆମେ ଏଇନା ଭୟଭୂତରେ ଅଛୁ ନା। ହଁ, ସେ ଭଳିଆ ପିଲା ନାହିଁ ସେ। ଯା
କାଲିଠୁ ପୁରା ଘର ତାଲା ପଡ଼ିଛି, କୁଆଡ଼େ ଯାଇଛନ୍ତି?
ମୁଁ ଜାଣି କହିପାରିବିନି। ଆମର ତ ଏପଟେ ଘର, ସେ ରହିଲେ ସେତେ ବାଟରେ, ଆମେ କେମିତି ଜାଣିବୁ ତାଙ୍କର କଥା କ'ଣ? ସେ ବି ଆସିକିରି ଜଗିକିରି ବସୁଛନ୍ତି ପୋଲିସ ମାନେ। ଆମେ ସେ କଥା କହିପାରିବୁନି। ସେ ତ ଜାଣିପାରିଲେ ନା, ସେଇଠି ବସିଥିଲେ ସାରା ଦିନ ରାତି ବସିବେ ଜଗିକିରି, ସେ ତ ଜାଣିପାରିଲେନି କୁଆଡ଼େ ଗଲେ। ଆଉ ଆମେ କେମିତି ଏତେ ବାଟରେ ରହିଲୁ, ଆମେ କେମିତି ଜାଣିବୁ?
ନିଶ୍ଚିତ ଭାବରେ ଯାହା କହୁଥିଲେ, ପଡ଼ୋଶୀ ଘରଠାରୁ ମାତ୍ର 50 ମିଟର ଦୂର ଭିତରେ ରହିଛନ୍ତି ଘର, କିନ୍ତୁ ମାଉସୀଙ୍କର ଯାହା ପ୍ରଶ୍ନ, ଯଦି ଏଠି 24 ଘଣ୍ଟିଆ ପୋଲିସ ସୁରକ୍ଷା ରଖିକି ଜାଣିପାରୁନାହାନ୍ତି ସିଏ କୁଆଡ଼େ ଯାଇଛନ୍ତି, ତାହେଲେ ଆମେ କେମିତି କହିବୁ? କିନ୍ତୁ ବର୍ତ୍ତମାନର ଯାହା ସ୍ଥିତି, ଘର ପଡ଼ିଛି ତାଲା, ଘରେ କେହି ନାହାନ୍ତି ଏବଂ ଅନ୍ୟପଟେ ଯେଉଁ ତାଙ୍କର ଯାହା ନୀତି ରହିଛି ସବୁ, ଜଣେ ଘର ଜଣେ ମୃତ୍ୟୁବରଣ କରିଲା ପରେ କ'ଣ କରାଯିବର ତାହାର ବ୍ୟବସ୍ଥା ଯାହା ଆମ ପାଖରେ ସୂଚନା ରହିଛି, ଅପରାହ୍ନ 2ଟା ପରେ ଶବ ବ୍ୟବଚ୍ଛେଦ ସରିଲା ପରେ ଓଡ଼ିଶା ଭୁବନେଶ୍ୱର ଆସି ମର ଶରୀର ଆସି ପହଞ୍ଚିବେ ଏବଂ ଯାହା ନୀତିକାନ୍ତି ତାଙ୍କର ରହିଛି ବର୍ତ୍ତମାନ, ଯାହା ପାରମ୍ପରିକ ରହିଛି ପରିବାର ତରଫରୁ, ତାକୁ କରିବା ପାଇଁ ପ୍ରଚେଷ୍ଟା ଜାରି ରଖୁଛନ୍ତି ଅନ୍ୟପଟେ। କିନ୍ତୁ ଗୋଟେ କଥା ଆମେ ବର୍ତ୍ତମାନ ସୁଦ୍ଧା ବି ବର୍ତ୍ତମାନ ଆମେ କହିପାରିବା, ଘର ଭିତର ତାଲା, ପରିବାର ଲୋକ କେହି ନାହାନ୍ତି, ସତ୍ୟତା ଅପେକ୍ଷାରେ ଅଞ୍ଚଳବାସୀ ଗ୍ରାମବାସୀ ଭୟଭୀତ ଭିତରେ ରହିଛନ୍ତି। ପ୍ରକୃତ ଘଟଣା କ'ଣ, ରହସ୍ୟ କ'ଣ? 15 ଦିନ ପରେ ହଠାତ୍ ଖବର ଆସୁଛି ଯେ ଚାଲିଗଲେ ଆପଣଙ୍କ ଗାଁର ଝିଅ ବୋଲି।
ନିହାତି ଭାବରେ ରହସ୍ୟ କ'ଣ, ଏଇ ରହସ୍ୟ ଉପରୁ ଏପର୍ଯ୍ୟନ୍ତ କିନ୍ତୁ ପରଦା ହଟି ପାରିଲା ନାହିଁ। ପ୍ରଥମେ ଯେତେବେଳେ ପୀଡ଼ିତାଙ୍କୁ ଉଦ୍ଧାର କରାଯାଇଥିଲା ସେତେବେଳେ ସେ କି ତିନି ଜଣ ତାଙ୍କୁ କିରୋସିନ ଢାଳି ମାରିଦେବା ପାଇଁ ଉଦ୍ୟମ କରିଥିଲେ। ପ୍ରକୃତରେ ସେ ତିନି ଜଣ କିଏ ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି, ଗୋଟେ ପଟେ ଖବର ଆସୁଛି କି ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ତାଙ୍କ ଘରେ ଗାଁରେ ତାଲା ଝୁଲୁଛି, ପରିବାରରେ କେହି ବି ନାହାନ୍ତି। ପରିବାର ବର୍ଗ ସବୁ କୁଆଡ଼େ ଗଲେ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବା ବେଳେ ଅନ୍ୟପଟେ ଦିନ 2ଟା ପରେ ମର ଶରୀର ଆସି ପହଞ୍ଚିବ ଭୁବନେଶ୍ୱରରେ, ଇଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅରୁଣ ରାଉତ। ଏବେ ଆସନ୍ତୁ ଶୁଣିବା ପୀଡ଼ିତାଙ୍କର ବାପାଙ୍କର ପ୍ରତିକ୍ରିୟା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପୋଲିସକୁ କେମିତି କ୍ଲିନ୍ ଚିଟ୍ ଦେଇଛନ୍ତି।
ମୁଁ ଏତିକି କହିବାକୁ ଚାହୁଁଛି, ଯାହାକି ମୁଁ ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୋ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଏବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହେବ। ମୁଁ ଏତିକି କହିବାକୁ ଚାହୁଁଛି।